କ'ଣ କରିବା, ଆମେ ପୁରା ଅନାଥ ହେଇଯାଇଛୁ, କିଏ ନାହାନ୍ତି ଆମର। ସେମିତି ଏକା ଅଛୁ, ଖାଇବା ପିଇବା କିଏ ଦେଉନାହାନ୍ତି। ଆମେ କାମ କରିପାରୁନୁ, କିଛି ନାହିଁ। ସେ ଯାଇକି ଲୁଚି ଯାଇଛି। ଏତେ ଦିନ ହେଲା, 10 ଦିନ ହେଲା ଥାନାରେ ଏଫଆଇଆର ଲେଖିଲେ ସେମାନେ କିଏ ବି ବୁଝୁନାହାନ୍ତି।
ଭୁଲ କାହାର? ପ୍ରେମର, ବିଶ୍ୱାସର, ଗରିବୀର, ସମାଜର ନା ଆଇନ ବ୍ୟବସ୍ଥାର? 10 ବର୍ଷ ତଳେ ଟିବି ରୋଗଗ୍ରସ୍ତ ନିଜର ବାପାକୁ ହରାଇବା ପରେ କ୍ୟାନ୍ସର ପୀଡ଼ିତା ମାଙ୍କୁ ହରାଇ ଅନାଥ ହୋଇଯାଇଥିଲା ଝିଅଟି। ଆଖିରୁ ଲୁହ ଶୁଖିନଥିବା ବେଳେ ସାହାଯ୍ୟର ହାତ ଲମ୍ବି ଆସିଥିଲା। ଅଯାଚିତ ସାହାଯ୍ୟର ଭଲ ଭୁଲ ଜାଣିବା ପୂର୍ବରୁ ବାଧ୍ୟବାଧକତାରେ ହେଉ, ବିଶ୍ୱାସରେ ହେଉ କିମ୍ବା ଆବଶ୍ୟକତା ଦୃଷ୍ଟିରେ ହେଉ, ସାହାଯ୍ୟ ଗ୍ରହଣ କରିବା ବ୍ୟତୀତ ତା ପାଖରେ କିଛି ଚାରା ନଥିଲା। କିନ୍ତୁ ଦୁଇଟି ବଡ଼ ବଡ଼ ବିପଦ ପରେ ସାହାଯ୍ୟ ରୂପୀ ସୁନାମୃଗ ତା ଜୀବନର ସର୍ବସ୍ୱ ନଷ୍ଟ କରିଦେଇଥିଲା। ବିପଦ ଚିହ୍ନିବା ପୂର୍ବରୁ ବିପଦକୁ ବରଣ କରିସାରିଥିଲା ଅନାଥ ଝିଅଟି। ଜୀବନର ଦୁର୍ଦ୍ଦିନରେ ସାହାଯ୍ୟ କରିଥିବା ଯୁବକ ଜଣକ ଯେ ତାକୁ ଧୋକା ଦେଇ ଚାଲିଯିବ, ଏହା ତାର କଳ୍ପନାରେ ବାହାର ଥିଲା। 7 ମାସ ଗର୍ଭବତୀ ଥିବା ଏହି ଯୁବତୀଙ୍କୁ ନ୍ୟାୟ ମିଳିବା ତ ଦୂରର କଥା, ସମାଜରୁ ନିନ୍ଦା ବ୍ୟତୀତ ସାହାଯ୍ୟ ମିଳିନି। ଅନ୍ୟପଟେ ଫେରାର ରୋମିଓକୁ ସବୁ ପ୍ରକାର ସହାୟତା ଯୋଗାଇ ଦେଇଛନ୍ତି ତାଙ୍କ ପିତାମାତା।
ସେ କହିଲା ବାହା ହେବ ବୋଲି ଛାଡ଼ି ଦେଇଛି, ଆଉ କ'ଣ କର? ବାପା ମା କିଏ ନାହାନ୍ତି, ଅନାଥ ଆମେ। ଆଉ ଚନ୍ଦ୍ରଶେଖରପୁର ଥାନା ଇଏ ଏଫଆଇଆର ଲେଖିଲେ ସେମାନେ କିଛି କହୁନାହାନ୍ତି। ଆଉ ସେ ଫେରାର ହେଇଯାଇଛି, ଆଉ କେମିତି କରିବୁ, କ'ଣ କରିବୁ, କିଛି ବୁଝା ପଡ଼ୁନି। ସେ ନିର୍ଦ୍ଦୋଷ ହେଇକି ପଳେଇଛି, ଆଉ କେମିତି ଆସିବ କେଜାଣି, କିଏ ବି ବୁଝୁନାହାନ୍ତି। ଆଉ କ'ଣ କରିବା, ଆମେ ପୁରା ଅନାଥ ହେଇଯାଇଛୁ, କିଏ ନାହାନ୍ତି ଆମର। ସେମିତି ଏକା ଅଛୁ, ଖାଇବା ପିଇବା କିଏ ଦେଉନାହାନ୍ତି। ଆମେ କାମ କରିପାରୁନୁ, କିଛି ନାହିଁ। ସେ ଯାଇକି ଲୁଚି ଯାଇଛି। ଏତେ ଦିନ ହେଲା, 10 ଦିନ ହେଲା ଥାନାରେ ଏଫଆଇଆର ଲେଖିଲେ ସେମାନେ କିଏ ବି ବୁଝୁନାହାନ୍ତି।
ହଁ ଦର୍ଶକ ବନ୍ଧୁ, ପ୍ରେମ କଲେ, ଶାରୀରିକ ସମ୍ପର୍କ ରଖି ଗର୍ଭବତୀ ବି କଲେ, ଆଉ ବିବାହ କରିବେ କହି ଶେଷରେ ଭୁଆଁ ବୁଲାଇଦେଲେ। ଏମିତି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ଅନାଥ ଝିଅ ତାଙ୍କ ଧୋକାବାଜ ପ୍ରେମୀଙ୍କ ନାଁରେ। ବର୍ତ୍ତମାନ ସେହି ଝିଅ 7 ମାସର ଗର୍ଭବତୀ, ହେଲେ ଏପଟେ ପ୍ରେମିକ ଛୁ। ଏମିତି ଏକ ଲଭ ସେକ୍ସ ଧୋକାର ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ଜଣେ ଅନାଥ ଝିଅକୁ ଭଲ ପାଇ ଏକ ଭଡ଼ା ଘରେ ସାଥିରେ ରହୁଥିଲେ ସିମାଞ୍ଚଳ ପ୍ରଧାନ ନାମକ ଯୁବକ। ଆଉ ତାପରେ ସେ ଝିଅକୁ ବିବାହ କରିବାକୁ ମନା କରିବାରୁ ଘଟଣା ସାମ୍ନାକୁ ଆସିଥିଲା। ମହିଳା ସଶକ୍ତିକରଣର ଡିଣ୍ଡିମ ପିଟୁଥିବା ସରକାରଙ୍କ ବିଭିନ୍ନ ଯୋଜନାରେ ସ୍ଥାନିତ ହୋଇପାରିନାହିଁ ଏଭଳି ପରିତ୍ୟକ୍ତ ମହିଳା। ରାଜ୍ୟରେ ମହିଳା ସଶକ୍ତିକରଣ ମଜବୁତ ହେଉଥିବା ବେଳେ ସ୍ୱାମୀ ପରିତ୍ୟକ୍ତା ମହିଳାମାନଙ୍କର ସାମାଜିକ ସୁରକ୍ଷା କିଏ ନେବେ? କେବେ ଜାଗିବେ ମହିଳା ସୁରକ୍ଷା ଅଧିକାରୀ କର୍ମୀ? ଆଇନର ହାତ କଣ କେବଳ କଣ ବଡ଼ବଡ଼ିଆଙ୍କ ପାଇଁ? ଭୁବନେଶ୍ୱରରୁ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।